ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ଦ୍ୱିତୀୟ ରଥଯାତ୍ରା ସମନ୍ୱୟ ବୈଠକ ଅନୁଷ୍ଠିତ ହେଉଛି। ଦିନ 11ଟାରେ ପୁରୀ ଟାଉନ୍ ହଲ୍ରେ ଏହି ବୈଠକ ଅନୁଷ୍ଠିତ ହେବାକୁ ରହିଥିବା ବେଳେ ଏଥିରେ ବିଭିନ୍ନ ବିଭାଗର କାର୍ଯ୍ୟ ଉପରେ ତଦାରଖ କରାଯିବ। ଆସନ୍ତା ଜୁଲାଇ 1ରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। 2 ବର୍ଷ ପରେ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କର ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ। ଆଜିର ବୈଠକରେ ଭକ୍ତଙ୍କର ରହଣି, ସୁବିଧା, ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ତଥା ନୀତିକାନ୍ତି ଉପରେ ଆଲୋଚନା କରାଯିବ। ବୈଠକରେ ବିଧାୟକ, ଜିଲ୍ଲାପାଳ, ଏସ୍ପି, ସେବାୟତ, ବିଭିନ୍ନ ବିଭାଗର ଅଧିକାରୀ, ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିବେ। କେନ୍ଦ୍ରାଞ୍ଚଳ ଆରଡିସିଙ୍କର ଅଧ୍ୟକ୍ଷତାରେ ରଥଯାତ୍ରା ପ୍ରଥମ ସମନ୍ୱୟ ବୈଠକ ହୋଇଥିଲା। ଏଥିରେ ସହରର ପରିମଳ ବ୍ୟବସ୍ଥା ଉପରେ ଉଦ୍ବେଗ ପ୍ରକାଶ ପାଇଥିଲା। ସେଭଳି ରାସ୍ତାଘାଟ, ମେଡିକାଲରେ ଖାଲି ପଡ଼ିଥିବା ଡାକ୍ତରୀ ପଦବୀ ପୂରଣ ପାଇଁ ଦାବି କରାଯାଇଥିଲା। ପୁରୀରୁ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ମଧୁସୂଦନ, ବୈଠକ କ'ଣ ଆରମ୍ଭ ହୋଇଗଲାଣି କି?
ଆଉ ସିଏ ମାଗିଲେଣି ନା।
ବୋଧହୁଏ ଠିକ୍ ଭାବରେ ଯୋଗାଯୋଗ ହୋଇପାରୁନି। ଚିତ୍ର କିଛି ସାମ୍ନାକୁ ଆସୁଛି। ଦ୍ୱିତୀୟ ସମନ୍ୱୟ ବୈଠକ ଯାହା ଆଜି ପୁରୀରେ ଅନୁଷ୍ଠିତ ହେଉଛି। ଜୁଲାଇ 1ରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ସେଥିପାଇଁ ପୁରୀରେ ଦ୍ୱିତୀୟ ସମନ୍ୱୟ ବୈଠକ ହେଉଛି। ବିଭିନ୍ନ କାମ ଉପରେ ସମୀକ୍ଷା କରାଯିବ, ଯାହା ପ୍ରଥମ ସମନ୍ୱୟ ବୈଠକରେ ଆଲୋଚନା କରାଯାଇଥିଲା। ଭକ୍ତଙ୍କର ରହଣି, ସୁରକ୍ଷା, ଶୃଙ୍ଖଳିତ ଦର୍ଶନ, ନୀତିକାନ୍ତି ଉପରେ ମଧ୍ୟ ଆଲୋଚନା କରାଯିବ। ଅସମ୍ପୂର୍ଣ୍ଣ କାମକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ରହିଛି, ତ କିଭଳି ଭାବରେ ତାକୁ ସମାପନ କରାଯିବ ଠିକଣା ସମୟରେ, ତାକୁ ନେଇ ମଧ୍ୟ ଆଲୋଚନା କରାଯିବ। 11ଟାରୁ ଏ ବୈଠକ ଆରମ୍ଭ ହେଉଛି, ଯାହା ସୂଚନା ଆମ ପାଖରେ ହସ୍ତଗତ ହୋଇଛି। ଜୁଲାଇ 1ରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମଧୁସୂଦନ ମିଶ୍ର ପୁନର୍ବାର ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ବୈଠକ ବୋଧହୁଏ ଆରମ୍ଭ ହୋଇଗଲାଣି, ଚର୍ଚ୍ଚା କ'ଣ କ'ଣ ବର୍ତ୍ତମାନ ଚାଲିଛି?
ବୈଠକ ଆରମ୍ଭ ହୋଇଗଲାଣି। ଜୁନ୍ 14 ତାରିଖ ହେଉଛି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଏବଂ ଜୁଲାଇ 1 ତାରିଖ ହେଉଛି ଚତୁର୍ଦ୍ଧା ବିଗ୍ରହଙ୍କର ରଥଯାତ୍ରା। ବଡ଼ଦାଣ୍ଡରେ ତିନି ରଥ ଗଡ଼ିବ ବିଶ୍ୱ ନିୟନ୍ତାଙ୍କର ଏବଂ 2 ବର୍ଷ ପରେ ଚର୍ମଚକ୍ଷୁରେ ଦେଖିପାରିବେ ଭକ୍ତମାନେ। ସିଧାସଳଖ ବଡ଼ଦାଣ୍ଡରେ ଦଣ୍ଡାୟମାନ ହୋଇ ରଥଯାତ୍ରା ଦେଖିବାର ସୁଯୋଗ ରହିଛି। ତେଣୁ କିଭଳି ଭାବେ ଶୃଙ୍ଖଳିତ ରଥଯାତ୍ରା ହେବ, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହେବ ଏବଂ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ କିଭଳି ଭାବେ ଶୃଙ୍ଖଳିତ ହୋଇ ରହିପାରିବେ, ବିଶେଷ କରି ବଡ଼ଦାଣ୍ଡରେ କୁହନ୍ତୁ କିମ୍ବା ବେଳାଭୂମି ମାର୍ଗରେ ରୁହନ୍ତୁ, ସେଠି କେମିତି ରହିପାରିବେ, ତା ଉପରେ ବିଧିବଦ୍ଧ ବ୍ୟବସ୍ଥା ପାଇଁ ଆଜି ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ଆରମ୍ଭ ହୋଇଯାଇଛି ଏବଂ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି ଏବଂ ସେଥିରେ ଅନେକ ଅଧିକାରୀମାନେ ଯୋଗଦାନ କରିଛନ୍ତି, ଅନେକ ମନ୍ତ୍ରୀ ମଧ୍ୟ ଯୋଗଦାନ କରିଛନ୍ତି, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିଛନ୍ତି, ପୁରୀର ଜିଲ୍ଲାପାଳ ରହିଛନ୍ତି, ପୁରୀର ଆରକ୍ଷୀ ଅଧୀକ୍ଷକ ରହିଛନ୍ତି ଏବଂ ଡିଆଇଜି, କେନ୍ଦ୍ରାଞ୍ଚଳ ଡିଆଇଜି ରହିଛନ୍ତି, କେନ୍ଦ୍ରାଞ୍ଚଳ ଆରଡିସି ରହିଛନ୍ତି। କିଭଳି ଭାବେ ଶୃଙ୍ଖଳିତ ରଥଯାତ୍ରା ଅନୁଷ୍ଠିତ ହେବ ଏବଂ 2 ବର୍ଷ ପରେ ରଥଯାତ୍ରା ଦେଖିବାର ସୁଯୋଗ ସମସ୍ତ ଭକ୍ତମାନେ ପାଇପାରିବେ। ପାଖାପାଖି 12ରୁ 15 ଲକ୍ଷ ଭକ୍ତଙ୍କର ସମାଗମ ହେବ କେବଳ ରଥଯାତ୍ରାରେ, ଯାହା ଟାର୍ଗେଟ ରହିଛି। ପରବର୍ତ୍ତୀ ସମୟରେ ରଥଯାତ୍ରା କନେକ୍ଟିଭରେ ଯେକୌଣସି ଯାତ୍ରା ରହିଛି, ବାହୁଡ଼ା ଯାତ୍ରା କୁହନ୍ତୁ, ସୁନାବେଶ କୁହନ୍ତୁ ଏବଂ ଅଧରପଣା କୁହନ୍ତୁ କିମ୍ବା ନୀଳାଦ୍ରି ବିଜେ କୁହନ୍ତୁ, ସମସ୍ତ କେମିତି ବିଧି ବ୍ୟବସ୍ଥା ଅନୁସାରେ କରାଯିବ ତା ଉପରେ ବ୍ୟବସ୍ଥା କରାଯାଉଛି। ଆମ ସହିତ ଅନେକ ଅଛନ୍ତି, ସଦସ୍ୟ ରହିଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଯୋଗଦାନ କରିଛନ୍ତି। ଆଜିର ଆଲୋଚନା କେଉଁ ଉପରେ ଫୋକସ୍ ରହିବ? ବିଶେଷ କରି ରାସ୍ତାଘାଟ, ନାଳ, ପରିବେଶ ପରିମଳଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ବ୍ୟବସ୍ଥାଠୁ ଆରମ୍ଭ କରିକିରି ଟ୍ରେନରେ କିଭଳି ଭାବେ ଯାତ୍ରୀମାନେ ଆସିବେ, ତାପରେ କ'ଣ ସବୁ ଗୁରୁତ୍ୱ ଦିଆଯାଉଛି?
ନାଇଁ, ଏ ବର୍ଷ 2 ବର୍ଷ ପରେ ଏ ବର୍ଷ ରଥ ଭକ୍ତଯୁକ୍ତ ରଥଯାତ୍ରା ହେବା ପାଇଁ ଯାଉଛି। ତେଣୁ ନିହାତି ରୂପେ ପ୍ରଶାସନକୁ ଗୋଟେ ବଡ଼ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିବ। ଯାହା ଜଣାପଡ଼ୁଛି, 2ରୁ 3 ଗୁଣ ଭକ୍ତ ସମାଗମ ହେବେ ଶ୍ରୀକ୍ଷେତ୍ର ପୁରୀରେ। ତେଣୁ ଏହାକୁ ନଜର ରଖି ରାସ୍ତାଘାଟ, ନାଳ ନର୍ଦ୍ଦମା, ପରିମଳ ସବୁ ବ୍ୟବସ୍ଥାକୁ ସୁନିଶ୍ଚିତ କରିବାକୁ ପଡ଼ିବ, ସମସ୍ତ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବାକୁ ପଡ଼ିବ। ଯେମିତି ବିଗତ ଦିନମାନଙ୍କରେ କିଛି ଅଘଟଣ ଘଟିଛି, ସେମିତି ଅଘଟଣ ନ ଘଟିବ ସେଥିପାଇଁ ପ୍ରଶାସନକୁ ତୀକ୍ଷ୍ଣ ନଜର ରଖିବାକୁ ପଡ଼ିବ, ଆଇନ କାନୁନକୁ ସଜାଗ ରଖିବାକୁ ପଡ଼ିବ ଏବଂ ଗାଡ଼ି ମଟରର ବ୍ୟବସ୍ଥା ରଖିବାକୁ ପଡ଼ିବ, କଳାବଜାରୀକୁ ରୋକିବାକୁ ପଡ଼ିବ। ଏଇସବୁ ବ୍ୟବସ୍ଥାକୁ ଲକ୍ଷ୍ୟ ରଖି ଆଜି ଦ୍ୱିତୀୟ ସମନ୍ୱୟ ବୈଠକଟି ଅନୁଷ୍ଠିତ ହେଉଛି। ତେଣୁ ମୋର ଆଶା ଓ ଭରସା, ପୁରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଇଚ୍ଛାରେ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ହେବ। ଜୟ
ଏବେ ବି ନାଳ ସବୁ ସଫା ହେଇଯାଇଛି, ପରିମଳ ପୁରାପୁରି ସୁବ୍ୟବସ୍ଥିତ ହେଇଛି ଏବଂ ନା ଆଉ କିଛି ଅସୁବିଧା ରହିଯାଇଛି? ସହର ସାରା ଆପଣ ଦେଖୁଛନ୍ତି ଜଣେ ବୁଦ୍ଧିଜୀବୀ ହିସାବରେ।
କାହିଁ, ମୁଁ ତ ଦେଖିପାରୁନି ସେଭଳି କିଛି। ନାଳ କିଛି ସଫା ହେଇଛି, ସେତିକି କରାହେଇଛି। 2 ବର୍ଷ ପରେ ଆଜି ରଥଯାତ୍ରା ହେବାକୁ ଯାଉଛି, ଆଉ ଠିକ୍ ମାସେ ରହିଲା ଏବଂ ପ୍ରଶାସନକୁ ଏହା ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଯେ ସବୁ ପ୍ରକାର ଆଡ଼ମ୍ବର କରିକି ଲଘୁକ୍ରିୟା ନ ହେଉ। ତେଣୁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ, କୌଣସି ପ୍ରକାର ଲୋକହସା ପ୍ରଶାସନ ନ ହେଉ, କିନ୍ତୁ କୌଣସି ପ୍ରକାର ସେଭଳି କିଛି ଆଖିଦୃଶିଆ କାର୍ଯ୍ୟ କାହିଁକି ଆମେ ଏକ ସହରାଞ୍ଚଳ ରହିଥିବାରୁ, ଏଠିକାର ଅଧିବାସୀ ହୋଇଥିବାରୁ ଆମେ କାହିଁକି ଦେଖିପାରୁନାହୁଁ।
ଆଜି ଆଇନ ମନ୍ତ୍ରୀ ରହିଛନ୍ତି, ଆଇନ ମନ୍ତ୍ରୀଙ୍କ ସହିତ ତାଙ୍କର ମଧ୍ୟ ଡେଭଲପମେଣ୍ଟ, ସହରୀ ଡେଭଲପମେଣ୍ଟ ଉପରେ ସେ ମଧ୍ୟ ମନ୍ତ୍ରୀ ଅଛନ୍ତି, ଭାବୁଛନ୍ତି ସହର ଡେଭଲପମେଣ୍ଟ ପୁରାପୁରି ବିକାଶ ହେଇଛି ଏବଂ ଆଇନ ମନ୍ତ୍ରୀ ହିସାବରେ ଯେହେତୁ ଶୃଙ୍ଖଳିତ ଦର୍ଶନ, କିଭଳି ଭାବେ ଦର୍ଶନାର୍ଥୀ ମାନେ କେମିତି ମନ୍ଦିର ଭିତରକୁ ଯାଇ ଦର୍ଶନ କରିବେ କିମ୍ବା ବଡ଼ଦାଣ୍ଡରେ ଯେତେବେଳେ ରଥ ଗଡ଼ୁଥିବ ସେ ସମୟରେ ଦର୍ଶନ କରିବେ, ସେଗୁଡ଼ିକ ଉପରେ?
ଦେଖନ୍ତୁ, ପୁରୀ ପାଇଁ ବର୍ତ୍ତମାନ ଆଇନ ବିପର୍ଯ୍ୟୟ ପରିସ୍ଥିତି ଆଡ଼କୁ ଯାଉଛି ବୋଲି ଆମେ ଦେଖୁଛୁ, ଯାହା ଆପଣ ପ୍ରତ୍ୟେକ ଅନୁଭବ। ତେଣୁ ଆମେ ଆଶା କରୁଛୁ ଆସନ୍ତା ଦିନମାନଙ୍କରେ କୌଣସି ପ୍ରକାର ଆଇନର ବେପାରୁଆ ନଯାଉ। ଏଥିପ୍ରତି ପ୍ରଶାସନଠୁ ଆରମ୍ଭ କରିକି ରାଜ୍ୟର ମୁଖ୍ୟ ଏଥିପ୍ରତି ଦାୟିତ୍ୱବାନ ହେବାକୁ ଆମେ ଆଶା କରୁଛୁ।
ନିଶ୍ଚିତ। ଆମର ସହିତ ଅଛନ୍ତି ବସ୍ କର୍ମଚାରୀ ସଂଘ କିମ୍ବା ବସ୍ ମାଲିକ ଆସୋସିଏସନର ଅଧିକାରୀମାନେ ଅଛନ୍ତି। କ'ଣ କହିବା ଯେ ଆପଣ କିଭଳି ଭାବେ ବସ୍ ଯୋଗାଇ ଦେବେ, ଯାହାଫଳରେ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ସଠିକ୍ ଭାବେ ବଡ଼ଦାଣ୍ଡରେ ପହଞ୍ଚିବେ କିମ୍ବା ତାଙ୍କର ଯେଉଁ ସ୍ଥାନରେ ତାଙ୍କର ହୋଟେଲ ଥିବ ସେଇ ସ୍ଥାନରେ ପହଞ୍ଚିବେ ଏବଂ ମହାପ୍ରଭୁଙ୍କ ରଥଯାତ୍ରା ଦେଖିବେ?
ଦେଖନ୍ତୁ, ଆମର ପ୍ରତିବର୍ଷ ଭଳି 2 ବର୍ଷ ହେଲା ତ କୋଭିଡ଼ ଯୋଗୁଁ ଜଗନ୍ନାଥଙ୍କ ରଥଯାତ୍ରା ହୋଇପାରୁନଥିଲା ଭକ୍ତମାନଙ୍କ ଗହଣରେ। ଏ ବର୍ଷ ଆମେ ସଫିସିଏଣ୍ଟ ଗାଡ଼ିର ବ୍ୟବସ୍ଥା କରାଇ ସରକାରଙ୍କ ତରଫରୁ ଅଧିକ 300ରୁ 400 ବସ୍ର ବ୍ୟବସ୍ଥା ପୁରୀକୁ ଚଳାଚଳ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ସମସ୍ତ ଗାଡ଼ି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁଠି ରହିବା କଥା ରହିବ ଏବଂ ସେଠୁ ଛୋଟ ଛୋଟ ଗାଡ଼ି ବା ଅଟୋ ରିକ୍ସା ସହକାରେ ଲୋକମାନେ ତାଙ୍କର ହୋଟେଲ ବାକୁ ଯିବେ। ଅସ୍ଥାୟୀ ବସଷ୍ଟାଣ୍ଡ ବୋଧହୁଏ ତାଳବଣିଆଠାରେ ନିର୍ମାଣ କରାଯିବ। ସେଇଭଳି ଲୋକଙ୍କୁ କେମିତି ଭଲରେ ଆସି ଭଲରେ ଯିବେ, ଉପଯୁକ୍ତ ଭଡ଼ା ଦେବେ ଓ ଲୋକଙ୍କୁ ଉପଯୁକ୍ତ ଭାବେ ନେଇ ଆମେ କରିବୁ।
ବ୍ୟବସ୍ଥା ଅନୁସାରେ ଦ୍ୱିତୀୟ ସମନ୍ୱୟ କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିବ।
ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏଇଥିରେ ସବୁତକ ସମନ୍ୱୟରେ ଯେମିତି କାର୍ଯ୍ୟ କରିବ। ଆମର ବିକଳ୍ପ ଆଉ କିଛି ନାହିଁ ବସ୍ ସେବାରେ। ଯେଉଁମାନେ ଟ୍ରେନ୍ରେ ଆସିବେ ସେମାନେ ସିଧାସଳଖ ଟ୍ରେନ୍ ପୁରୀରେ ପହଞ୍ଚିବେ, କିନ୍ତୁ ଆମେ ସବୁ ବସ୍ ତାଳବଣିଆ ଅସ୍ଥାୟୀ ବସ୍ଷ୍ଟାଣ୍ଡରେ ପହଞ୍ଚିବୁ ଏବଂ ସେଠାରୁ ଅଟୋ ଆଉ ଟାଉନ୍ ବସ୍ରେ ଯାତ୍ରୀମାନଙ୍କୁ।
ସବୁଠୁ ବଡ଼ କଥା ହେଲା ପାର୍କିଂ ବ୍ୟବସ୍ଥା, ଟ୍ରାଫିକ୍ କିଭଳି ଭାବେ ସୁନିୟନ୍ତ୍ରିତ ରହିବ ଏବଂ ସବୁଠୁ ବଡ଼ କଥା ହେଉଛି ଯେହେତୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆସିବେ, ତେଣୁ ସେମାନେ କେଉଁ ଜାଗାରେ ଅସ୍ଥାୟୀ ଭାବେ ମିନିମମ୍ ସେମାନେ
ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଯାହାକୁ ନେଇ ଚର୍ଚ୍ଚା କରାଯିବ।